ନମସ୍କାର, ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ +3 ସେକେଣ୍ଡ ସେମିଷ୍ଟାରର ଓଡ଼ିଆ ଅନର୍ସର କେତେ ଗୁଡ଼ିଏ ସିଲେକ୍ସନ୍ ପ୍ରଶ୍ନ ବିଷୟରେ ଆଲୋଚନା କରୁଥିଲେ, ଯାହାକି ଆମର MCQ ଥିଲା। ତ ପିଲାମାନେ, କେତେ ଦିନ ହେଲା ମୁଁ ଭିଡ଼ିଓ କରିନାହିଁ, ତ ତେଣୁକରି ଟିକେ ମୁଁ ଦୁଃଖିତ, ମାନେ ମୋ ପାଖରେ ଟିକେ ଟାଇମ୍ ନାହିଁ ବୋଲି ମୁଁ ଭିଡ଼ିଓ ଟିକେ କରିପାରୁନାହିଁ। ଯେମିତିକି ଆପଣଙ୍କ ସିଲେକ୍ସନ୍ ପ୍ରଶ୍ନ ଖୋଜିବାରେ ଲାଗିଛି। ଆଉ ମାତ୍ର ଆମ ସେମିଷ୍ଟାର ପରୀକ୍ଷା ରହିଲା 5 ଦିନ, ତ ତେଣୁକରି 5ରୁ 6 ଦିନ। ତ ତେଣୁକରି ଆଜି ଆମେ କେମିତି 5 ଦିନ 6 ଦିନ ବିଷୟରେ କେମିତି ଆମେ ପ୍ରିପାରେସନ୍ ହେଇପାରିବା, ତ ତାହାର କେତେ ଗୁଡ଼ିଏ ସିଲେକ୍ସନ୍ ପ୍ରଶ୍ନ ଦେବି, ଯାହାକି ଆପଣ ଯଦି ଏତିକି ପଢ଼ିକି ଯାଉଛନ୍ତି, ତ ଆପଣମାନେ 100ରୁ କିଛି ନହେଲେ ବି 90% ନହେଲେ 80% ବି ରଖିବାରେ ସଫଳ ହେବେ। ତ ତେଣୁକରି ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କର। ତ ମୁଁ ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଆପଣମାନେ ଏଇ ପ୍ରଶ୍ନର ଉତ୍ତର କେମିତି ପାଇବେ, ମୁଁ ଆପଣଙ୍କୁ ଶେଷରେ କହିବି। ତ ତେଣୁକରି ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କର। ତ ଚାଲ ଆମେ ଆଜି ଜାଣିବା ଯେ କୋର୍ 3ରେ ପିଲାମାନେ କେବଳ ମୁଁ ଆପଣଙ୍କୁ 7ଟି ଲଙ୍ଗ୍ ପ୍ରଶ୍ନ ଦେବି, ଯାହାକି ଆପଣ ଯଦି କୋର୍ 7ରେ ଏଇ 7ଟି ଲଙ୍ଗ୍ ପ୍ରଶ୍ନ ପଢ଼ିକି ଯିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କୋର୍ ପେପର୍ 3ର ଏକ୍ଜାମ୍ ଆପଣଙ୍କୁ ଦେବା ପାଇଁ ବହୁତ ସହଜ ହେଇଯିବ। ତ ଏଇ 7ଟି ପ୍ରଶ୍ନ ବିଷୟରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ତେଣୁକରି ମୋ ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କର ପିଲାମାନେ। ତ ଦେଖ, ପ୍ରଥମ ପ୍ରଶ୍ନ ଆମର କୋର୍ 3ରେ ଅଧିକା ଅଛି ପିଲାମାନେ, ବୁଝିପାରିଲ ନା? ତ କୋର୍ 4ରେ ଟିକେ ଆମେ ଅଧିକା ସିଲେକ୍ସନ୍ ପ୍ରଶ୍ନ ଅଛି। ତ ଆପଣ ଜାଣିପାରୁଥିବେ ଯେ କୋର୍ 4ରେ ଆମର ସିଲାବସ୍ ମଧ୍ୟ ଅଧିକା ଅଛି। ତ ଯେଉଁମାନେ ବି ସିଲାବସ୍ ଦେଖିନାହାନ୍ତି, ତ ସେମାନେ ଜାଣିପାରିବେ ନାହିଁ। ତ ଯେଉଁମାନେ ବି ସିଲାବସ୍ ଦେଖିଥିବେ, ସେମାନେ ଜାଣିବେ। ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ଯାହାକି ଆମର ରହିଅଛି, ଚର୍ଯ୍ୟାଗୀତିକାର ସାମାଜିକ, ସାହିତ୍ୟିକ ଓ ଧାର୍ମିକ ମୂଲ୍ୟାୟନ କର। ତ ଏଭଳି ପ୍ରଶ୍ନ ଆପଣ ଦେଖିବା ପାଇଁ ପାଇବେ। ଯଦି ଆପଣ ଗୋଟେ ପ୍ରଶ୍ନ ପଢ଼ିବେ ନା ପିଲାମାନେ, ତ ଆପଣମାନଙ୍କର କେତୋଟି ପ୍ରଶ୍ନ ଅଲଗା ଟାଇପ୍ର ଆସିବ ପିଲାମାନେ। ତ ଦେଖ, ଯେମିତିକି ଚର୍ଯ୍ୟାଗୀତିକାର ସାହିତ୍ୟିକ ଓ ଧାର୍ମିକ ମୂଲ୍ୟାୟନ କର, ତ ସେମିତି ମଧ୍ୟ ଆସିପାରେ, କିମ୍ବା ଯେମିତିକି ଚର୍ଯ୍ୟାଗୀତିକାର ସାମାଜିକ ଓ ଧାର୍ମିକ ସମ୍ପର୍କରେ ମୂଲ୍ୟାୟନ କର, ତ ସେମିତି ମଧ୍ୟ ଆସିପାରେ, କିମ୍ବା ଯେମିତିକି ଚର୍ଯ୍ୟାଗୀତିକାର ସାମାଜିକ ସମ୍ପର୍କରେ ଆଲୋଚନା କର। ତ କିଛି ନହେଲେ ବି ଆମର ଚର୍ଯ୍ୟାଗୀତିକା ରିଲେଟେଡ଼ ତ ଆସିବ ନା ପିଲାମାନେ। ତ ତେଣୁକରି ମୁଁ ଆପଣଙ୍କୁ କହୁଅଛି ଯେ ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣିବା ପାଇଁ ପଡ଼ିବ ଏଇ ପ୍ରଶ୍ନ ଗୁଡ଼ା। ତ ମୁଁ କେବଳ ଏମିତିକା ଯେମିତିକି ଆମେ ଯଦି ଗୋଟେ ୟୁନିଟ୍ ଚର୍ଯ୍ୟାଗୀତିକା ପଢ଼ିଯିବା ପିଲାମାନେ ନା, ତ ସେଇ ଚର୍ଯ୍ୟାଗୀତିକା ଗୋଟେ ପ୍ରଶ୍ନ ପଢ଼ିବା ନା, ତ ଆମର ଚାରୋଟି ଲଙ୍ଗ୍ ପ୍ରଶ୍ନର ଉତ୍ତର ସେମ୍ ହିଁ, ବୁଝିପାରିଲ ନା? ତ ସେ ସେମ୍ ଲେଖିବା, ତ ସଠିକ୍ ଉତ୍ତର ହେଇଯିବ। ତ ତେଣୁକରି ମୁଁ ଭାବି ଚିନ୍ତିକି ଏଇ ପ୍ରଶ୍ନ ଆପଣଙ୍କୁ ସିଲେକ୍ସନ୍ ଦେବି। ତ ତେଣୁକରି ଭିଡ଼ିଓଟି ଏଣ୍ଡ ଯାଏଁ ଦେଖିବା ପାଇଁ ଚେଷ୍ଟା କର। ମୁଁ କହୁନାହିଁ ଯେ ମୋ ଭ୍ୟୁଜ୍ ବଢ଼ିବା ପାଇଁ ବା ମୋ ୱାଚ୍ ଟାଇମ୍ ବଢ଼ିବା ପାଇଁ ମୁଁ କହୁଛି ବୋଲି। ତ ତେଣୁକରି ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ତ ତେଣୁକରି ମୁଁ ଆପଣଙ୍କୁ କହୁଅଛି ଯେ ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ। ତ ଦେଖ ପିଲାମାନେ, ଯେମିତିକି ଏମିତିକା ପ୍ରଶ୍ନ ଆସିପାରେ, ଯେମିତିକି ଚର୍ଯ୍ୟାଗୀତିକାର ସାମାଜିକ, ସାହିତ୍ୟିକ, ଧାର୍ମିକ ମୂଲ୍ୟାୟନ କର। ତ ସେମିତି ନ ଆସିକି ବି ଯେମିତିକି ଚର୍ଯ୍ୟାଗୀତିକାର ସାମାଜିକ, ସାହିତ୍ୟିକ, ଧାର୍ମିକ ସମ୍ପର୍କରେ ଆଲୋଚନା କର, ତ ଏମିତି ରିଲେଟେଡ଼୍ ପ୍ରଶ୍ନ ଆସିବ ମୁଁ ଭାବୁଛି, ବୁଝିପାରିଲ ନା? ତ ଦେଖ, ମୁଁ କେତେ ଦିନ ହେଲା, ଯେମିତିକି କେତେ ଦିନ ହେଲା ମୁଁ +2 କ୍ଲାସ୍ ମଧ୍ୟ କରିନାହିଁ, ତ ତେଣୁକରି ମୋତେ କ୍ଷମା କରିବ। ତ ଛାଡ଼ ସେସବୁ। ତ ଦେଖ, ଆମର ପ୍ରଥମ ପ୍ରଶ୍ନ ଯାହାକି ଚର୍ଯ୍ୟାଗୀତିକାର ସାମାଜିକ, ସାହିତ୍ୟିକ ଓ ଧାର୍ମିକ ମୂଲ୍ୟାୟନ କର। ତ ଆମେ ଏଇ ପ୍ରଶ୍ନ ଅଲରେଡ଼ି କ୍ଲାସ୍ କରିସାରିଛି ପିଲାମାନେ। ତ ଏଇ ଆନ୍ସର୍, ତ ଯେଉଁମାନେ ମଧ୍ୟ ଆର ଆନ୍ସର୍ ପାଇନାହାନ୍ତି, ତ ମୁଁ ଏଇ ଗ୍ରୁପ୍ରେ ସେଣ୍ଡ କରିଦେବି। ତ ତେଣୁକରି ଆପଣ ଯଦି ଏଇ ୟୁନିଟ୍ରେ ଗୋଟେ ପ୍ରଶ୍ନ ପଢ଼ି ଯାଉଛନ୍ତି, ତାହେଲେ ଆଉ କିଛି ଦରକାର ପଢ଼ିବା ପାଇଁ, ମାନେ କିଛି ପଢ଼ିବା ପାଇଁ ପଡ଼ିବ ନାହିଁ ପିଲାମାନେ। ତ ତେଣୁକରି ମୁଁ ଆପଣଙ୍କୁ କହୁଛି, କେବଳ ଆପଣଙ୍କୁ ମେନ୍ ହେଲା ଆଇଡ଼ିଆ ପିଲାମାନେ, ଯେମିତିକି ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟାୟନ କର, ତାହା ମଧ୍ୟ ପଡ଼ିଥାଏ। ଯଦି ଆପଣ ଚର୍ଯ୍ୟାଗୀତିକା ଜାଣିଛନ୍ତି, ତାପରେ ସାହିତ୍ୟିକ ମୂଲ୍ୟ ମଧ୍ୟ ଜାଣିଛନ୍ତି, ତ ଆପଣ ଯଦି ଏଇ ଦୁଇଟି ପ୍ରଶ୍ନ ସେମ୍ ରିଲେଟେଡ଼୍ ଲେଖିଦେବେ ନା ପିଲାମାନେ, 8ରୁ କିଛି ନହେଲେ 7 ମଧ୍ୟ ପାଇଯିବେ। ତ ତେଣୁକରି ଆପଣଙ୍କୁ କହୁଛି ଯେ ମେନ୍ ହେଲା ଆଇଡ଼ିଆ, ବୁଝିପାରିଲ ନା? ତ ତେଣୁକରି ମୁଁ ଆପଣଙ୍କୁ ଅଧିକ କିଛି ପ୍ରଶ୍ନ ନ ଦେଇକି କେମିତି ପିଲାମାନେ ଭଲ ଭାବରେ ପଢ଼ିପାରିବେ, ତାହା ମୁଁ ଚିନ୍ତା କରିକି ଆପଣଙ୍କୁ ଦେଉଛି ପିଲାମାନେ। ଯଦି ଶେଷରେ କୁହନ୍ତୁ ନାହିଁ ଯେ ସାର୍, ଆପଣ ଯଦି ଏଇ ସିଲେକ୍ସନ୍ 7ଟି ଦେଇଥିଲେ, ତ ଏଇ ପ୍ରଶ୍ନ ଭିତରୁ ଗୋଟେ ମଧ୍ୟ ଆସିନାହିଁ ବୋଲି। ଆସିଥିବ ପିଲାମାନେ। ତ ତେଣୁକରି ଆପଣଙ୍କୁ ମାନେ କନଫ୍ୟୁଜ୍ ହେଉଥିବ ଯେ ସେଇ ପ୍ରଶ୍ନ ପଢ଼ିକି, ସାର୍ ତ ଏଇ ପ୍ରଶ୍ନ, ମାନେ ସାର୍ ତ ଏଇ ପ୍ରଶ୍ନ ଦେଇଥିଲେ, ତ ପ୍ରଶ୍ନ ଏଇଟା ଅଲଗାଟା ଆସିଛି, ତ ଏମିତି କନଫ୍ୟୁଜ୍ ହେଇକି ଆପଣ ଛାଡ଼ି ଦେଇଥିବେ। ତ ତେଣୁକରି ଆପଣଙ୍କୁ କହୁଛି ଯେମିତିକି ଭଲ ଭାବରେ ପଢ଼ ବୋଲି। ତ ଦେଖ, 2 ନମ୍ବର ପ୍ରଶ୍ନ ଆମେ ଜାଣିବା, ତ ନାଥ ସାହିତ୍ୟର ସାହିତ୍ୟିକ ସମ୍ପର୍କରେ ଆଲୋଚନା କର। ତ ଆପଣ ଜାଣିଛନ୍ତି, ଗୋଟେ ୟୁନିଟ୍ରେ ଦୁଇଟି ଭାଗ କରାଯାଇଛି, ଯେଉଁଟାକି ପ୍ରଥମ ହେଲା ଚର୍ଯ୍ୟଗୀତିକା, ଆଉ ଗୋଟେ ହେଲା ନାଥ ସାହିତ୍ୟ। ତ ଆମକୁ ଦୁଇଟି ଯାକ ପଢ଼ିବା ପାଇଁ ପଡ଼ିବ। ତ ଏଇଟା ଚର୍ଯ୍ୟଗୀତିକାରେ ଯିବ, ତ ଏଇଟା ଆପଣଙ୍କର ନାଥ ସାହିତ୍ୟରେ ଯିବ ପିଲାମାନେ। ତ ତେଣୁକରି ଆପଣମାନେ ନାଥ ସାହିତ୍ୟର ତାର ସାହିତ୍ୟିକ, ନାଥ ସାହିତ୍ୟ ଆସିବାର ଏତେ ବି ଚାନ୍ସ ନାହିଁ। ତ ତଥାପି ଦେଉଛି ଆପଣଙ୍କୁ ଏଇ ପ୍ରଶ୍ନ ଗୋଟେ, ପଢ଼, ତ ଭଲ ଭାବରେ ଭଲ ମାର୍କ ରଖିପାରିବ, ବୁଝିପାରିଲ ନା? ତ ତୃତୀୟ ପ୍ରଶ୍ନ ଦେଖ, ଏହାର ମଧ୍ୟ ମୁଁ କ୍ଲାସ୍ କରିନାହିଁ ମାନୁଛି, କିନ୍ତୁ ଆମେ ଏଇ ଆଗାମୀ ସମୟରେ ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଅଛି ନା ପିଲାମାନେ, ତ ଏହାର ମଧ୍ୟ ପ୍ରଶ୍ନ ଆମେ ପାର୍ଟ ପାର୍ଟ କରିକି ବୁଝି ନେବା। ତ ସଠିକ୍ ଉତ୍ତର ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ କରିବି। ତ ତେଣୁକରି ଟିକେ ଟାଇମ୍ ଦିଅ। ମୋତେ ଟାଇମ୍ ହେଉନାହିଁ ବୋଲି ମୁଁ ଆପଣଙ୍କୁ କେତେ ଗୁଡ଼ିଏ ପିଲାମାନେ ଯଦି ଆନ୍ସର୍ ଜାଣିଥିବେ ତ ନିଜେ ପ୍ରିପାରେସନ୍ ହେଇଯିବେ ବୋଲି ମୁଁ ଆପଣଙ୍କୁ ଆଜି ସିଲେକ୍ସନ୍ ପ୍ରଶ୍ନ ଦେଉଅଛି। ତ 3 ନମ୍ବର ପ୍ରଶ୍ନ ଦେଖିବାକୁ ଗଲେ ଆମେ ପାଇବା ଯେ ସାରଳା ସାହିତ୍ୟରେ ଐତିହାସିକ ଚିତ୍ର ଆଲୋଚନା କର। ଯଦି ଆପଣଙ୍କୁ 5 ମାର୍କ ମଧ୍ୟ ପଚାରେ, ସାରଳା ସାହିତ୍ୟର ଐତିହାସିକ ବିଷୟରେ ଆଲୋଚନା କର, ତ ଆପଣମାନେ ଲେଖିଦେବେ। ଲଙ୍ଗ ପ୍ରଶ୍ନ ପଚାରିଲେ ମଧ୍ୟ ଆପଣମାନେ ଲେଖିନେବେ ପିଲାମାନେ। ତ ତେଣୁକରି ଆପଣଙ୍କୁ ଯେମିତି ହେଲେ ବି ଲଙ୍ଗ ପ୍ରଶ୍ନଟିଏ ପଢ଼ିବା ପାଇଁ ପଡ଼ିବ ପିଲାମାନେ। ତ ଚତୁର୍ଥ ମାନେ 4 ନମ୍ବର ପ୍ରଶ୍ନ ଦେଖ, ସାରଳା ସାହିତ୍ୟର ସାହିତ୍ୟିକ ପୃଷ୍ଠଭୂମି ଓ ଦିଗ ସମ୍ପର୍କରେ ଆଲୋଚନା କର। ତ ଆପଣମାନେ ଏଇଟା ମଧ୍ୟ ପଢ଼ିବେ। ତ ଏଇଭଳି ପ୍ରଶ୍ନ ନ ଆସିକି ଯେମିତିକି ସାରଳା ସାହିତ୍ୟର ସାହିତ୍ୟିକ ପୃଷ୍ଠଭୂମି ଓ ଦିଗ ବିଷୟରେ ଆଲୋଚନା କର, ତା ସମ୍ପର୍କ ନହେଲେ ବି ବିଷୟରେ। ତ ଯଦି ଆପଣ ସେମିତିରେ ମାନେ କନଫ୍ୟୁଜ୍ ହେଉଛନ୍ତି, ବିଷୟ କିମ୍ବା ସମ୍ପର୍କ, ତାହା ଗୋଟେ ୱାର୍ଡ଼ ପିଲାମାନେ, ଯେମିତିକି ସେମାନେ ଭିନ୍ନ ପ୍ରକାର ଗୋଟେ ପ୍ରଶ୍ନ ଦେଇଥିବେ, ତ ସେଇ ପ୍ରଶ୍ନ ଦେଉଥିବାରୁ ଆମକୁ ଦେଖିକି କନଫ୍ୟୁଜ୍ ହେବାର ନାହିଁ। ଯାହା ଜାଣିଛେ ତାହା ଲେଖିବା ପାଇଁ ପଡ଼ିବ ପିଲାମାନେ। ତ 5 ନମ୍ବର ପ୍ରଶ୍ନ ଦେଖ, ପଞ୍ଚସଖା ସାହିତ୍ୟର ବୈଶିଷ୍ଟ୍ୟ ଲେଖ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆପଣମାନେ, ମୁଁ ଆପଣଙ୍କୁ ଏଇଟା 100ରୁ 100% ଗ୍ୟାରେଣ୍ଟି ଦେଇ କହୁଅଛି ଯେ ଏଇ ପ୍ରଶ୍ନ ଦେଖିବା ପାଇଁ ପାଇବେ। ତ ତେଣୁକରି ମାନେ ଏଇଟା ଟିକେ ଅଧିକ ଧ୍ୟାନ ଦେବ। ଏଇ ପଞ୍ଚସଖା ସାହିତ୍ୟର ବୈଶିଷ୍ଟ୍ୟ ବିଷୟରେ ଟିକେ ମନେ ରଖିବା ପାଇଁ ଚେଷ୍ଟା କର, ବୁଝିପାରିଲ ନା? କେତୋଟି ବୈଶିଷ୍ଟ୍ୟ ଅଛି। ତ ଏଇଟା ମଧ୍ୟ ମୁଁ ଆପଣଙ୍କୁ ଆର ଆନ୍ସର୍ ମଧ୍ୟ ଆମେ ଆଗକୁ ଜାଣିନେବା ଏକ୍ଜାମ୍ ନ ହେବା ପୂର୍ବରୁ। ତ ଆମେ ଆଜିଠୁ କ୍ଲାସ୍ ଡେଲି ଅପଲୋଡ଼ କରିବା ପିଲାମାନେ, ଯେମିତିକି ଗୋଟେ ଦିନରେ ତିନି ଚାରିଟା ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି। ତ ତେଣୁକରି ଟେନସନ୍ କରନ୍ତୁ ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ 6 ନମ୍ବର ପ୍ରଶ୍ନ ଦେଖ, ବଳରାମ ଦାସ, ଜଗନ୍ନାଥ ଦାସ ଓ ସରି ପିଲାମାନେ, ତ ପ୍ରଥମେ ଦେଖ, ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କ ଜୀବନୀ ଓ କୀର୍ତ୍ତି ବିଷୟରେ ଯାହା ଜାଣିଛ ତାହା ଲେଖ। ତ ଏଇଟା ମଧ୍ୟ ପ୍ରଶ୍ନ ଆସିବ, ଯେମିତିକି ବଳରାମ ଦାସ ନହେଲେ ବି ଆପଣଙ୍କୁ ପଚାରିପାରେ ଯେମିତିକି ଶିଶୁ ଅନନ୍ତ ଦାସ, ତାପରେ ପଚାରିପାରେ ଜଗନ୍ନାଥ ଦାସ ନହେଲେ ବି ବଳରାମ ଦାସ, ସେମିତି ଭିନ୍ନ ପ୍ରକାର ପ୍ରଶ୍ନ ଆସିବ। ତ ତେଣୁକରି ଆପଣଙ୍କୁ କନଫ୍ୟୁଜ୍ ହେବାର ନାହିଁ। ତ ଆପଣ ଯାହା ଆଇଡ଼ିଆ କରିବେ ତାହା ଭଲ ମାର୍କ ରଖିପାରିବେ। ତ ମୁଁ କେବଳ କହୁନାହିଁ ଯେ ଏଇ ସାତଟା ପ୍ରଶ୍ନ ଭିତରେ ସାତଟା ପ୍ରଶ୍ନ ଥୁଆ ହେଇ ଆସିବ ବୋଲି। ତ ଆପଣ ନିଜେ ଟିକେ ଆଇଡ଼ିଆ କରିଲେ ଭଲ ପ୍ରଶ୍ନ ପାଇପାରିବ ପିଲାମାନେ। ତ 7 ନମ୍ବର ପ୍ରଶ୍ନ ଦେଖ, ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସଙ୍କ ଜୀବନୀ ଓ କୀର୍ତ୍ତି ସମ୍ପର୍କରେ ଆଲୋଚନା କର। ତ ଏଇଭଳି ପ୍ରଶ୍ନ ଦେଖିବା ପାଇଁ ପାଇବ। ପ୍ରଥମ କୋର୍ 3ର ଆପଣଙ୍କର ସିଲେକ୍ସନ୍ ପ୍ରଶ୍ନ ସରିଯାଇଛି। ତ ତେଣୁକରି ଆପଣମାନେ ଯଦି କୋର୍ 3ରେ ଏତିକି ପ୍ରଶ୍ନ ଯଦି ପଢ଼ୁଛନ୍ତି, ତ ଆମ ସେମିଷ୍ଟାର ଏକ୍ଜାମରେ ଭଲ ମାର୍କ ରଖିପାରିବ ପିଲାମାନେ। ତ ଏଇ ସାତଟି ଯାକ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚାହୁଁଛନ୍ତି ତ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରହିଥାଅ। ମୁଁ ମାନେ ଏକ୍ଜାମ୍ ନ ହେବା ପୂର୍ବରୁ ଆପଣଙ୍କୁ ମୁଁ ଏଇ ସାତଟି ପ୍ରଶ୍ନର ଆନ୍ସର୍ ମୁଁ ଆପଣଙ୍କୁ ଦେବି, ବୁଝିପାରିଲ ନା? ତ ଆଜି ଅଧିକ କିଛି ବୁଝିବାରେ ଟାଇମ୍ ହୋଇଯାଉଛି ପିଲାମାନେ, ତ ତେଣୁକରି ଭିଡ଼ିଓଟି ଟିକେ ଲମ୍ବା ହେଇପାରେ। ତ ଆମେ କୋର୍ 4ର ଏତେ ଲମ୍ବା କରିବା ନାହିଁ। ତ କୋର୍ 4ର ପିଲାମାନେ ପାଖାପାଖି 17ଟା ଦେବି ପିଲାମାନେ। ଏହାର ଏତେ କ'ଣ ଯଦି ଭାବୁଥିବ, ତ ମୁଁ କହିଲି ନା, ମାନେ କୋର୍ 4ର ସିଲେକ୍ଟ ମାନେ ସିଲାବସ୍ ଅଧିକା ଅଛି, ତ ତେଣୁକରି ଆମକୁ କୋର୍ 4ର ଟିକେ ଅଧିକା ପଢ଼ିବା ପାଇଁ ପଡ଼ିବ। ତ କୋର୍ 4ର ପିଲାମାନେ ମାନେ ଅଧିକ କିଛି ଅଛି, କହିବାକୁ ଗଲେ 17ଟି ସିଲେକ୍ସନ୍ ପ୍ରଶ୍ନ ଅଛି, ବୁଝିପାରିଲ ନା? ତ ଦେଖ, ପଢ଼ିବା ଆମେ, ଯେତେ ବି ପ୍ରଶ୍ନ ହେଲେ ବି ଆମକୁ ପଢ଼ିବା ପାଇଁ ପଡ଼ିବ। ଯଦି ଆମେ ବହିରୁ ପଢ଼ିବା ନା ପିଲାମାନେ, ପାଖାପାଖି 50ଟା ପ୍ରଶ୍ନ ହେଉଛି ପିଲାମାନେ। ତ ତେଣୁକରି ସେଇ 50ଟା ପ୍ରଶ୍ନରୁ ମୁଁ ଆପଣଙ୍କୁ 17ଟି ହିଁ ଦେଉଛି ପିଲାମାନେ, ତ ତାହା ଆପଣମାନେ ଭାବିନିଅ। ତ ଦେଖ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି ବିଷୟରେ ଆଲୋକପାତ କର ବା କିମ୍ବା ଯେମିତିକି ତାର ସାଂସ୍କୃତିକ, ମୁଁ କହିଲି ଯେବେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି ସମ୍ପର୍କରେ ଲେଖ, ଏମିତି ପ୍ରଶ୍ନ ଆସିବ। ତ ତେଣୁକରି ଆପଣଙ୍କୁ ଗୋଟେ ଲମ୍ବା ପ୍ରଶ୍ନ ଯଦି ପଢ଼ି ଦେଉଛ, ତାହେଲେ ସବୁ କିଛି ଡାଉଟ୍ ପ୍ରଶ୍ନ କ୍ଲିୟର ପିଲାମାନେ। ତ ଆପଣଙ୍କୁ ଏଇଭଳି ପ୍ରଶ୍ନ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଖ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ରାଜନୈତିକ ଓ ଧର୍ମୀୟ ପୃଷ୍ଠଭୂମି ବିଷୟରେ ଆଲୋଚନା କର ବା ଆଲୋକପାତ କର, ଆପଣ ତାହା ଲେଖିବେ। ତାପରେ ଏଇଟା ବି ମଧ୍ୟ ପଢ଼ିବେ, ଯେମିତିକି ମଧ୍ୟଯୁଗୀୟ ବିଷୟବସ୍ତୁ କିପରି ଥିଲା ତାହା ଆପଣ ଆଲୋଚନା କର, ଏଇଟା ମଧ୍ୟ ପଢ଼ିବେ। ତ ଆନ୍ସର୍ ପାଇଁ ଜମା ଟେନସନ୍ କରନ୍ତୁ ନାହିଁ, ମୋ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ। ଆଗାମୀ ସମୟରେ ଆପଣମାନେ ଏଇ ପ୍ରଶ୍ନରେ ହିଁ ମାନେ ଆନ୍ସର୍ ଦେଖିବା ପାଇଁ ପାଇପାରିବେ ପିଲାମାନେ। ତ 4 ନମ୍ବର ପ୍ରଶ୍ନ ଦେଖ, ମଧ୍ୟଯୁଗୀୟ କାବ୍ୟର ଛନ୍ଦ ବୈଚିତ୍ର୍ୟ ସମ୍ପର୍କରେ ଆଲୋଚନା ଲେଖ ବା ଆଲୋଚନା କର, ସେମିତି ପ୍ରଶ୍ନ ଆସିବ, ବୁଝିପାରିଲ ନା? ତାପରେ ମଧ୍ୟଯୁଗୀୟ କାବ୍ୟର ବର୍ଣ୍ଣନା ବୈଚିତ୍ର୍ୟ ଲେଖ, ଏଇଟା ମଧ୍ୟ ଆସିବ। ତାପରେ ଦେଖିବାକୁ ଗଲେ ମଧ୍ୟଯୁଗୀୟ 6 ନମ୍ବର ପ୍ରଶ୍ନ, ମଧ୍ୟଯୁଗୀୟ କାବ୍ୟର ଆଳଙ୍କାରିକ ସମ୍ପର୍କରେ ଲେଖ। ଆଳଙ୍କାରିକ ଏଇଟା 5 ମାର୍କ ମଧ୍ୟ ଆସିପାରେ। ମୁଁ ଲଙ୍ଗରେ ମାନେ ଲମ୍ବା ପ୍ରଶ୍ନ ଦେଇଦେଇଛି, ତ ଆପଣ ଲଙ୍ଗ ପ୍ରଶ୍ନ ବି ଲେଖିପାରିବ, 5 ମାର୍କ ମଧ୍ୟ ଲେଖିପାରିବେ ପିଲାମାନେ। ତ 7 ନମ୍ବର ପ୍ରଶ୍ନ ଦେଖ, ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ତାର ବିଭବ, ତାର ରସ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ରସର ନିଷ୍ପତ୍ତି ଆଉ ରସ, ଏଇଟା ଆପଣଙ୍କୁ ଯେମିତି ହେଲେ ବି ପଢ଼ିବା ପାଇଁ ପଡ଼ିବ। ତ ଆର ଆନ୍ସର୍ ମଧ୍ୟ ମୁଁ ଦେଇଦେବି, ତ ତେଣୁକରି ଚିନ୍ତା କରିବାର ନାହିଁ, ବୁଝିପାରିଲ ନା? ତ 8 ନମ୍ବର ପ୍ରଶ୍ନ ଦେଖ, ତ ରସର ପ୍ରକାର ଭେଦ ଆଲୋଚନା କର। ତାର ରସର ପ୍ରକାର ମଧ୍ୟ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କେବଳ ରସର ସେତିକି ନୁହେଁ, ତ ଆପଣ ତାର ପ୍ରକାର ଭେଦ ମଧ୍ୟ ପଢ଼ିବା ପାଇଁ ପଡ଼ିବ। ଦେଖ, ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ ଭାବାଦର୍ଶ ସମ୍ପର୍କରେ ଆଲୋଚନା ମାନେ ବର୍ଣ୍ଣନା କର ବା ଆଲୋକପାତ କର। ଯାହା ବି ମାନେ ପଛରେ ଟିକେ ଅଲଗା ପ୍ରଶ୍ନ ଟିକେ ଆପଣଙ୍କୁ ଦେଇଥିବ, ତ ତେଣୁକରି ଆପଣ ଆଇଡ଼ିଆ କରି ଲେଖିବେ, ବୁଝିପାରିଲ ନା? କେବଳ ମାନେ ମଧ୍ୟଯୁଗୀୟ ଗୀତ ପରମ୍ପରା ଚଉପଦୀକୁ ବିଚାର କର, ଏଭଳି ଆନ୍ସର୍ ମାନେ ପ୍ରଶ୍ନ ଦେଖିବା ପାଇଁ ପାଇପାରିବ ନାହିଁ ପିଲାମାନେ। ମୁଁ କହିଦେଉଛି, ପାଇପାରିବ ନାହିଁ। ମାନେ ପାଇବ ଯେମିତିକି ମଧ୍ୟଯୁଗୀୟ ଗୀତି ପରମ୍ପରାର ଚଉପଦୀକୁ ବର୍ଣ୍ଣନା କର, ବିଚାର କର, ଆଲୋକପାତ କର, ସେମିତି ଦେଖିବା ପାଇଁ ପାଇବ। ତ ତେଣୁକରି ଆପଣ କନଫ୍ୟୁଜ୍ ହେବେ ନାହିଁ। ତାର ଆନ୍ସର୍ ଗୋଟେ, କିନ୍ତୁ ଆପଣ ପ୍ରଶ୍ନ ଅଲଗା ଅଲଗା, ଭିନ୍ନ ପ୍ରକାର ପ୍ରଶ୍ନ, ବୁଝିପାରିଲ ନା? ତ ଏଇଟା ତାଙ୍କ ମନରୁ ପ୍ରଶ୍ନ ଦେଇଥିବେ, ତ ତେଣୁକରି ଆମେ ଜାଣିପାରିବା ନାହିଁ। କେବଳ ଏଇଟା NEP, ବୁଝିପାରିଲ ନା ପିଲାମାନେ? ତ ଅଲଗା କିଛି ହେଇଥିଲେ ଆମେ ଜାଣିପାରିଥାନ୍ତେ, ଏଇଟା ହେଉଛି କେବଳ NEP। ତ 10 ନମ୍ବର ପ୍ରଶ୍ନ ପଢ଼ିପାରୁଥିବେ ଆପଣ। ତ ଦେଖ, ଆମେ 12 ନମ୍ବର ପ୍ରଶ୍ନ ଦେଖିବା। ତ ଚଉପଦୀର ପ୍ରକାର ଭେଦ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତ ଏଇଟା ମଧ୍ୟ ପଢ଼ିବ। ତାପରେ 13 ନମ୍ବର ପ୍ରଶ୍ନ ଦେଖ, ଯେଉଁଟା ମଧ୍ୟଯୁଗୀୟ ଗୀତ ପରମ୍ପରାରେ ଚଉତିଶକୁ ବିଚାର କର। ତାପରେ ମଧ୍ୟଯୁଗୀୟ ଗୀତ ପରମ୍ପରା ରଚନା ସମ୍ପର୍କରେ ଲେଖ। ଜଣାଣ ସମ୍ପର୍କରେ ଆଲୋକପାତ କର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, 100% ଗ୍ୟାରେଣ୍ଟି। ତାପରେ ଦେଖ, କୋଇଲି ସାହିତ୍ୟ ସମ୍ପର୍କରେ ବିଶଦ ବିବରଣୀ ଲେଖ। ତାପରେ 17 ନମ୍ବର ପ୍ରଶ୍ନ ଦେଖିବାକୁ ଗଲେ ବା ଶେଷ ପ୍ରଶ୍ନ ଦେଖିବାକୁ ଗଲେ, ପ୍ରାଚୀନ ଗଦ୍ୟ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଆଲୋକପାତ କର ବା ଆଲୋଚନା କର ପିଲାମାନେ। ତ ଆପଣ ପାଇଲେ ଯେ ଯେମିତିକି ଗୋଟେ 12 ମିନିଟ୍ର ଭିଡ଼ିଓରେ କେତେ ଗୁଡ଼ିଏ ସିଲେକ୍ସନ୍ ପ୍ରଶ୍ନ। ତ ଆପଣମାନଙ୍କ ପାଇଁ ଏକ୍ଜାମ୍ ପାଇଁ ଜମା ଟେନସନ୍ ନିଅନ୍ତୁ ନାହିଁ। ତ ଆମେ ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଯେମିତିକି ଆମେ ତ ଅଲରେଡ଼ି କରିସାରିଛେ, ଯେମିତିକି ଚର୍ଯ୍ୟଗୀତିକା, ତ ତାହା ଆମେ କରିବା ନାହିଁ। ଯେମିତିକି ନାଥ ସାହିତ୍ୟର ତାହା କରିବା। ଯେଉଁଟା ବି ଆମେ କ୍ଲାସ୍ କରିନେ ପିଲାମାନେ, ତ ଆମେ ଆଜିଠୁ ଷ୍ଟାର୍ଟ କରିନେବା। ତ ସବୁକିଛି କ୍ଲାସ୍ କରିବା, ତ ତେଣୁକରି ଟେନସନ୍ କରନ୍ତୁ ନାହିଁ। ତ ଆମ ଭିଡ଼ିଓ ଆଜି ଏଇଠି ଶେଷ କରୁଅଛି। ତ ଆମେ ଆଗାମୀ ସମୟରେ ଯାହାର ପ୍ରଶ୍ନ ପାଇଲେ ତ ଆର ଆନ୍ସର୍ ଦେଖିବା ପାଇଁ ପାଇବେ। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ତ ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ କରିବା ଜମା ବି ଭୁଲନ୍ତୁ ନାହିଁ। ତ ରହିଲେ ଜୟ ଜଗନ୍ନାଥ, ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ପିଲାମାନେ।